ସାଇବର ଥାନା ଆଉ ସବୁ ଅଫିସିଆଲ୍ସ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର କୋଅପରେସନ୍ ଇଏରୁ ହିଁ ଏ ପଇସା କେବଳ ମିଳିଲା।
ତାଙ୍କର ଯେଉଁ ଅଫିସର, ଯେଉଁ ଫ୍ରଣ୍ଟ ବେଞ୍ଚରେ ଯେଉଁ ବସନ୍ତି ଅଫିସର, ସେମାନେ ବହୁତ କୋଅପରେଟିଭ, ବହୁତ ହେଲ୍ପ କରିଛନ୍ତି। ଆଉ ତାଙ୍କର ହିଁ ପରିଶ୍ରମ ଯୋଗୁଁ ବୋଧେ ମୁଁ ଏ ପଇସାଟା ଫେରି ପାଇଛି।
ଅଦୃଶ୍ୟ ଠକ ଲୋଭ ଦେଖାଇ ଠକିନିଏ। ତାର ଠିକଣା ଜାଣିବା ଆଗରୁ ଫସି ସାରିଥାଏ ଶିକାରୀ। ଏ ଅଦୃଶ୍ୟ ଠକଙ୍କ ମାୟାଜାଲରେ ଫସି ଅନେକ ବର୍ବାଦ, ଅନେକ ଘଟଣା ତଥାପି ଅସରନ୍ତି। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଏ ଅଦୃଶ୍ୟ ଅପରାଧୀଙ୍କ ପରିଚିତ ନାଁ ହେଲା ସାଇବର ଠକ ବା ସାଇବର ଅପରାଧୀ। ଟେକ୍ନୋଲୋଜି ଏମାନଙ୍କ ଶକ୍ତି ଆଉ ଇଣ୍ଟରନେଟ୍ ହେଉଛି ଅସ୍ତ୍ର। ଇନଭେଷ୍ଟମେଣ୍ଟ ଫ୍ରଡରୁ ଡିଜିଟାଲ ଆରେଷ୍ଟ, ଚିଠିରେ ଖାଲି କରିଦେଇ ପାରନ୍ତି ଟ୍ରେଜେରୀ। ଏମାନଙ୍କ ବଡ଼ ବଳ ହେଉଛି ଲୋକଙ୍କ ଭୟ। ସାଇବର ଠକ ବିଭିନ୍ନ ପ୍ରକାରର ପ୍ରତାରଣା କରି ଆର୍ଥିକ କ୍ଷତି ଘଟାଇବା ସହ ଚୋରି କରନ୍ତି ବ୍ୟକ୍ତିଗତ ତଥ୍ୟ, ଯାହା କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ନୁହେଁ, ସାରା ବିଶ୍ୱ ପାଇଁ ପାଲଟିଛି ମୁଣ୍ଡ ବ୍ୟଥା। ଆମ ରାଜ୍ୟରେ ବି ଏପରି ସାଇବର କ୍ରାଇମ୍ ବା ସାଇବର ଚିଟିଂ ସଂଖ୍ୟା କମ୍ ନୁହେଁ। ଏହାକୁ ମାତ ଦେବାରେ ପୋଲିସ ଏବଂ ସାଇବର ଏକ୍ସପର୍ଟଙ୍କ ବିଭିନ୍ନ ପଦକ୍ଷେପ।
ସାଇବର କ୍ରାଇମ୍ସକୁ ଆମେ ବହୁତ ସିରିୟସଲି ନେଉଛୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ରାଇମ୍ ରହୁଛି ଆମର ପାଇଁ ଡିଟେକ୍ଟ କରିବା ପାଇଁ। ଯେମିତି ଆମେ କିଛି ଭିକ୍ଟିମ୍ ମାନରୁ ବି ଶୁଣିଲୁ, ଯେଉଁ କେସେସ୍ ଆମର ପାଖରେ ଜଲ୍ଦି ରିପୋର୍ଟ ହେଇଯାଉଛି, 1930 ରିପୋର୍ଟ ହେଇଯାଉଛି, ସେଥିରେ ଆମେ ସଫଳ ମଧ୍ୟ ହେଉଛୁ ଭିକ୍ଟିମ୍ ମାନରେ ଟଙ୍କା କିଛି ପରିମାଣରେ ଫେରାଇବା ପାଇଁ। ଆମର ସାଇବର ଥାନାକୁ ଷ୍ଟ୍ରେନ୍ଥନ୍ କରିବା ପାଇଁ ବର୍ତ୍ତମାନ ଜଣେ ACP rank officer ଆମର ଡିପ୍ଲଏଡ୍ ଅଛନ୍ତି, ପୋଷ୍ଟେଡ୍ ଅଛନ୍ତି ସାଇବର ଥାନାରେ ଭୁବନେଶ୍ୱରରେ। ଆଉ ତା ସାଙ୍ଗରେ ଦୁଇ ଇନ୍ସପେକ୍ଟର ମଧ୍ୟ ପୋଷ୍ଟେଡ୍ ଅଛନ୍ତି। ସାଇବର କ୍ରାଇମ୍ସରେ IT act ଲାଗୁଛି। IT ଆକ୍ଟରେ କେସେସ୍କୁ ଇନ୍ସପେକ୍ଟର ଲେଭେଲ୍ ଅଫିସରକୁ ନେବା ପାଇଁ ବାଧ୍ୟ ରହୁଛନ୍ତି। ସେଥିପାଇଁ ଏଠି ଦୁଇ ଇନ୍ସପେକ୍ଟର ପୋଷ୍ଟ କରାଯାଇଛନ୍ତି और ତାକୁ ସୁପରଭାଇଜ କରିବା ପାଇଁ ଜଣେ ACP rank officer ଆମେ ଡିପ୍ଲୟ କରିଛୁ।
ଦେଖିଲି ଯେତେବେଳେ ଏମିତି କଥାବାର୍ତ୍ତା ହେବାରୁ ମୁଁ ଜଷ୍ଟ ଖାଲି ମାନେ ଏଥିରେ ଗୋଟେ ଚିଠିଟା ହ୍ୱାଟ୍ସଆପ୍ରେ ଦେଲା ବେଳକୁ ବ୍ୟାଙ୍କ ଆକାଉଣ୍ଟ ଚେକ୍ କଲା ବେଳକୁ ଆଉ ଟଙ୍କା ନାହିଁ। ନାଇଁ, ଇମିଡ଼ିଏଟଲି ମୁଁ ଆଜ୍ଞା ମୋର ଆକାଉଣ୍ଟ ଅଛି ତାଲଚେରରେ, ଷ୍ଟେଟ୍ ବ୍ୟାଙ୍କକୁ ଫୋନ୍ କଲି। ସେ ସେଠୁ ମୋତେ ତାର ବ୍ୟାଙ୍କ ଷ୍ଟେଟମେଣ୍ଟଟା ବାହାର କରିଦେଲେ। ମୁଁ ଆସିକରି 1930ରେ କମ୍ପ୍ଲେନ୍ ଦେଲି। 1930ରେ କମ୍ପ୍ଲେନ୍ ଦେଲା ପରେ ସେଠୁ ସେ କହିଲେ, ନାହିଁ, ଆପଣ ଯାଆନ୍ତୁ ଗୋଟେ VSS ନଗରରେ ଗୋଟେ FIR copy ଦେବେ। ମୁଁ FIR copy ଆସିକି ରାତି 8ଟା ବେଳକୁ ଦେଲି। ତାପରେ ଆଜ୍ଞା ସେଠୁ ପ୍ରୋସେସ୍ ଯେମିତି ତାଙ୍କର ଯେଉଁ ପ୍ରୋସିଜିଅର ହେବା କଥା ହେଲା। କିନ୍ତୁ ଯେଉଁଟା RTGSରେ ଯାଇଥିଲା ଯେଉଁ ଟଙ୍କାଟା, ମୁଁ 20 ତାରିଖରେ ଏଇଟା ଆମର ଇସ୍ୟୁ ହେଲା, ଏ 22 ତାରିଖ ଦିନ ମୁଁ 3ଟା ସୁଦ୍ଧା 5 ଲକ୍ଷ ଟଙ୍କା ପାଇଗଲି। କିନ୍ତୁ ଏଇ ଯେଉଁଟା ଆମର କାଲକାଟାର ଯେଉଁ ଟଙ୍କାଟା, କଙ୍କର ବ୍ରାଞ୍ଚର ଯେଉଁଟା, ସେଇଟା ଟିକେ ପାଇବା ପାଇଁ ଆମକୁ କୋର୍ଟ ଅର୍ଡ଼ର ଦରକାର, ସେଇଟା ଟିକେ ଲେଟ୍ ହେଇଗଲା। ନହେଲେ କିନ୍ତୁ ଆପଣଙ୍କର କୋଅପରେସନ୍, ଏଇ ଯେଉଁ ଆମର ସାଇବର ଥାନା ଆଉ ସବୁ ଅଫିସିଆଲ୍ସ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର କୋଅପରେସନ୍ ଇଏରୁ ହିଁ ଏ ପଇସା କେବଳ ମିଳିଲା।
ସାଇବର ଫ୍ରଡ୍ ବଦଳାନ୍ତି ତରିକା, ସବୁବେଳେ ନୂଆ ନୂଆ ଥୋପ। କେତେବେଳେ ରେଟିଂ ନାମରେ ଠକେଇ ତ ଆଉ କେତେବେଳେ ଫୋନ୍ ହ୍ୟାକ୍ କରି ଠକନ୍ତି। ତେବେ ସାଇବର ଠକଙ୍କ ଲାଗି ପୋଲିସ ବି ହେଲାଣି ତତ୍ପର। ଠକଙ୍କୁ ସେଇ ଟେକ୍ନୋଲୋଜିରେ ଚେକ୍ ବ୍ରେକ୍ ଲାଗି ପୋଲିସ ବି ପ୍ଲାନ୍ ଫିକ୍ସ କରିଛି। ଠକଙ୍କ ପାଖରୁ ଟଙ୍କା ଫେରାଇ ଆଣିବାରେ ସଫଳ ବି ହେଉଛି। ଏଇ ଯେମିତି ଗତ 2024 ଜୁନ୍ ମାସରେ ସ୍ମିତା ଚୌଧୁରୀ ନାମକ ମହିଳା ସାଇବର ଅପରାଧର ଶିକାର ହୋଇଥିଲେ। ରେଟିଂ କଲେ ଆପଣଙ୍କୁ ଟଙ୍କା ମିଳିବ ବୋଲି କହି ତାଙ୍କୁ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଛନ୍ଦି ଚାଲିଲେ ସାଇବର ଠକ। ସେ ବି ଆଗକୁ କ'ଣ ହେବ କ'ଣ ହେବ ଭାବି ଆହୁରି ଭିତରକୁ ପଶି ଚାଲିଲେ। ହରାଇଲେ 3 ଲକ୍ଷ। ତାପରେ ପୋଲିସର ଦ୍ୱାରସ୍ଥ ହୋଇ ମାଗିଲେ ସାହାଯ୍ୟ। ଆଉ ଯେତେବେଳେ 3 ଲକ୍ଷରୁ ଲକ୍ଷେ ପାଇଲେ, ତାଙ୍କ ଖୁସି ବି ସେୟାର କଲେ। ହରାଇବାର ଦୁଃଖ ଓ ପାଇବାର ଖୁସିର ତଫାତ୍ ବେଶ ସ୍ପଷ୍ଟ ତାଙ୍କ କଥାରେ।
ମୋର ଯେଉଁ ଆମାଉଣ୍ଟରୁ ଯେତେବେଳେ ମୁଁ କହିଥିଲି ଯେ ମୁଁ 3,39,000 ଲସ୍ କରିଛି, ମାନେ ମୋ ଯୋଗୁଁ, ମାନେ ମୁଁ ହିଁ ଦେଇଛି ପଇସା ଟ୍ରାନ୍ସଫର୍ କରିଛି, ତ ସେଥିରୁ ମୁଁ 1,34,000 ମୁଁ ପାଇଛି। ଆଣ୍ଡ ଡେଫିନେଟଲି ମୁଁ ଏଥିପାଇଁକା ସାଇବର କ୍ରାଇମ୍ ପୋଲିସ ଡିପାର୍ଟମେଣ୍ଟକୁ ଧନ୍ୟବାଦ କହିବି। ଆଉ ତାଙ୍କର ଯେଉଁ ଅଫିସର, ଯେଉଁ ଫ୍ରଣ୍ଟ ବେଞ୍ଚରେ ଯେଉଁ ବସନ୍ତି ଅଫିସର, ସେମାନେ ବହୁତ କୋଅପରେଟିଭ, ବହୁତ ହେଲ୍ପ କରିଛନ୍ତି। ଆଉ ତାଙ୍କର ହିଁ ପରିଶ୍ରମ ଯୋଗୁଁ ବୋଧେ ମୁଁ ଏ ପଇସାଟା ଫେରି ପାଇଛି। ନୋ ଡାଉଟ୍ ମୁଁ ଫଲୋଅପ୍ କରିଛି ରେଗୁଲାରଲି, କିନ୍ତୁ ସେମାନେ ବହୁତ ପଜିଟିଭଲି ନେଉଛନ୍ତି। ମୁଁ ଦେଖିଲି ମୋତେ ନୁହଁ, ସେମାନେ ସମସ୍ତଙ୍କୁ ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି।
ଏବେ ସାଇବର କ୍ରାଇମ୍ ଗ୍ରାଫ ପୁରା ଉପରମୁହାଁ। ପ୍ରତ୍ୟେକ ଦିନ ଭୁବନେଶ୍ୱର ସାଇବର ଥାନାରେ ଅତି କମ୍ରେ ଡଜନେ ଅଭିଯୋଗ। ଭୁବନେଶ୍ୱର ସାଇବର ଥାନା ରିପୋର୍ଟ ଅନୁସାରେ ଗତ ଜାନୁଆରୀରେ 424ଟି ଅଭିଯୋଗ ଆସିଥିଲା, ଯେଉଁଥିରେ ଠକେଇର ପରିମାଣ ଥିଲା 6,76,66,579 ଟଙ୍କା।
ଯେଉଁଥିରୁ ପୋଲିସ 1,02,78,555 ଟଙ୍କା ରିକଭରି କରିବାରେ ସଫଳ ହୋଇଥିଲା। ଫେବୃଆରୀରେ 311 ଜଣଙ୍କଠାରୁ 3,76,55,881 ଟଙ୍କା ଠକେଇ ହୋଇଥିଲା। ସେଥିରୁ ପୋଲିସ 43,66,492 ଟଙ୍କା ଫେରାଇ ଆଣିଥିଲା। ମାର୍ଚ୍ଚରେ 350 ଜଣଙ୍କଠାରୁ 3,21,81,635 ଟଙ୍କା ଠକି ନେଇଥିଲେ ସାଇବର ଫ୍ରଡ୍। ଆଉ ସେଥିରୁ ଫେରିଛି 44,75,060 ଟଙ୍କା। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଭୁବନେଶ୍ୱର ସାଇବର ଥାନା ନେଉଛି ଇମିଡିଏଟ୍ ଆକ୍ସନ୍। ତେବେ ସାଇବର ଅପରାଧୀଙ୍କୁ ଚେକ୍ ଦେବାକୁ ସଚେତନତା ହିଁ ବଡ଼ ଅସ୍ତ୍ର ବୋଲି କହି ଲୋକଙ୍କୁ ଅପିଲ କରିଛନ୍ତି ଡିସିପି।
ଲୋକମାନଙ୍କୁ ଆୱେରନେସ୍ ଜେନେରେସନ୍ କରିବା ପାଇଁ ଚାରି ପାଞ୍ଚଟା ୱେବସାଇଟ୍ और ନମ୍ବର ବିଷୟରେ ଜଣାଇ ପାରିବି, ଯେଉଁଟାକି ହେଲ୍ପଫୁଲ୍ ରହିବ। ଯେମିତି ସାଇବର କ୍ରାଇମ୍ ହେଲା ପରେ cybercrime.gov.in National Cyber Crime Reporting Portal ଅଛି, ସେଥିରେ ରିପୋର୍ଟ କରିପାରିବେ। 1930 ଗୋଟେ ଭଲ ଟୁଲ୍ ଅଛି ବର୍ତ୍ତମାନ ଆମର ହାତରେ, 1930ରେ ଆମେ ରିପୋର୍ଟ କରିପାରିବୁ। ତାପରେ ଡିଓଟିରେ ଗୋଟେ ଡିପାର୍ଟମେଣ୍ଟ ଟେଲିକମ୍ୟୁନିକେସନରେ ସଞ୍ଚାର ସାଥୀ ଗୋଟେ ଆପ୍ ମଧ୍ୟ ଅଛି और ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ବି ଅଛି sancharsaathi.gov.in। ସେଥିରେ ଆପଣ ସସ୍ପିସିୟସ୍ କଲ୍ସ, ସସ୍ପିସିୟସ୍ ହ୍ୱାଟ୍ସଆପ୍ କଲ୍ସକୁ ଆପଣ ଜଣାଇ ପାରିବେ। ଏ ବିଷୟରେ ଇଏ ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିକି ଡିଟେଲ୍ସ ଏଣ୍ଟର କରିପାରିବେ। ତାପରେ ଆମର ମିସିଂ ମୋବାଇଲ ଫୋନ୍ ହ୍ୟାଣ୍ଡସେଟ୍ ପାଇଁ CEIR ରେ ୱେବସାଇଟ୍ ଅଛି www.ceir.gov.in। ଏଥିରେ ମିସିଂ ମୋବାଇଲକୁ ବି ଆପଣ ରିପୋର୍ଟ କରିପାରିବେ। ତାପରେ ସାଇବର ଥାନାରେ ବି ଆମର ଗୋଟେ ହେଲ୍ପଲାଇନ୍ ଆମେ ରଖିଛୁ ଲୋକାଲ ଥାନାରେ ବି, ସେ ନମ୍ବର ବି ଅଛି 7440006709। ଇଏ ନମ୍ବରରେ ବି ଆପଣମାନେ ରିପୋର୍ଟ କରିପାରିବେ। ତ ମୁଁ ଆଶା କରୁଛି କି ଆମର ଇଏ ବାର୍ତ୍ତା ଯୋଗୁଁ और जो ଆମର କମ୍ପ୍ଲେଣ୍ଟ ମାନେ ସେୟାର କରିଛନ୍ତି ତାଙ୍କର କଥା ଯୋଗୁଁ ଲୋକମାନେ ଭିତରେ और ଆୱେରନେସ୍ ହେବ और ସାଇବର କ୍ରାଇମ୍ ଆଗାମୀ ଦିନରେ କମିବ।
ସାଇବର ଠକେଇ ଏକ ଗମ୍ଭୀର ସମସ୍ୟା ଏବଂ ଏହାକୁ ରୋକିବା ପାଇଁ ସାଧାରଣ ଜନତାଙ୍କ ମଧ୍ୟରେ ସଚେତନତା ସହ ସରକାରୀ ପ୍ରୟାସ ଜରୁରୀ। ଅଦୃଶ୍ୟ ଠକଙ୍କ ପ୍ରତି ସତର୍କ ରହିବା, କାରଣ ଆରବିଆଇ କୁହନ୍ତି, ସତର୍କ ରହୋ, ଜାନକାର ବନୋ। ଟିକିଏ ସନ୍ଦେହ ହେଲେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ ସହ ଯୋଗାଯୋଗ କରିବା ମଧ୍ୟ ଆହୁରି ଜରୁରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।